ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ଭିଡ଼ିଓକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ଦେଖିବା 2024-25 ଶିକ୍ଷାବର୍ଷର ବନବିହାର। ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ ଆମର ଏଇ ବନବିହାରଟି ହୋଇଥିଲା ଏବଂ ପିଲାମାନେ କିଭଳି ଭାବରେ ଏହି ବନବିହାରରେ ଉପଭୋଗ କଲେ ଏବଂ କେତେ ଖୁସି ରହିଲେ, ତାହା ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ପିଲାମାନେ କେତେ ଖୁସି କରୁଛନ୍ତି।
ଆର ଗାଡ଼ି ବାଲା ଫୋନ, ଗାଡ଼ି ଗାଡ଼ି ଗାଡ଼ି।
ଭାଇନା ଅଲରେଡ଼ି ଅନାନ୍ତୁ ଭାଇନା।
ଆରେ, ମୁଁ ଦେଇଛି ରେ। ସାର୍, ଷ୍ଟୋରି ଶୁଣିବାକୁ ହେଲେ ମ୍ୟୁଜିକଟା ଷ୍ଟାର୍ଟ କରିବାକୁ ପଡ଼ିବ।
ଥାଉ ଥାଉ, ସେ ଥାଉ।
ଆଗ ଆଗ ଆଗ।
ଗୁରୁମା ଆଇ କରିଦିଅ।
ସେପଟକୁ ଛାଡ଼ିଦେବ, ସେପଟ।
ଗୁରୁମା ଟିକେ, ଗୁରୁମା ଟିକେ ପାଖ, ଗୁରୁମା ଟିକେ ପାଖ, ଗୁରୁମା। ଅପା ଫୋନ କଲାଣି, ଅପା। ରହିଥା ଟିକେ, ଟିକେ। ଏ ଦେଖ, ଆରେ ଏଇ ମୁହଁ କାଢେ, ମୁହଁ କାଢେ। ଆରେ ଇଏ କିଏ କିରେ? ଆରେ ମୁଁ ଜାଣିପାରୁନି, ମୁଁ କହିଲି ଆମରି ପିଲା କିଏ ବୋଲି। ହଁ, ହଉ, ଠିକ ଅଛି। ଗୁରୁମା, ଏଇ ମୁହଁ କାଢେ, ମୁହଁ। ସେପଟେ ପାଣି ବାହାରୁଥିବ ନା ଆଉ।
ଏଇଠି ପକେଇଲି ପଇସା।
ଉଷ୍ମ ପ୍ରସବଣ।
ପୁରା ଗରମ ପାଣି ପୁରା ଫୁଟୁଛି ନା?
ମେନ୍ ଜିନିଷଟା ସିଆଡ଼େ ଦେଖିବ ନା, ଟିକେ ଅପେକ୍ଷା କରିଥାଅ।
ଏଇପଟଟା ବେଶୀ ଗରମ ତ, ଏଇପଟଟା ଟିକେ କମ। ଏଇପଟଟା ଟିକେ କମ ହବ।
ଏଇଠି ଦେଖ, ଏଇ ତମ ନାନା ଏଇଠି।
ଅଟ୍ରି ଉଷ୍ମ ପ୍ରସବଣ, ପାଣି ବାମ୍ଫ ବାହାରୁଛି ନା କି?
ଆମର I love Mundia Hanuman Mardarajpur. ବହୁତ ସୁନ୍ଦର, ପୁରା ରମଣୀୟ ଦୃଶ୍ୟ। ଏଠି ଦେଖନ୍ତୁ ଶିବଙ୍କର ନଟରାଜ ମୂର୍ତ୍ତି। ଏଠି ଦାନ ବାକ୍ସ ରହିଛି। ନଟରାଜେଶ୍ୱର ଶିବ ତାଣ୍ଡବ। ଆଗକୁ ଦେଖିବା, ଏଠି ଆମର ବହୁତ ପାହାଚ ବି ଅଛି। ଦେଖିବା, ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଏସବୁ ଜିନିଷ ଗୁଡ଼ା ଆମର ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା।
ସେପଟକୁ ଚାଲ ବା, ଫଟୋ ଉଠେଇଛ ତମେ ସବୁର ତମର। ଚାଲ ସେଠିକି ଚାଲ।
କି ଖୁସି, କି ଆନନ୍ଦ! ଆ ସବୁ ସମୟରେ ଛାଡ଼ିବି ୟୁଟ୍ୟୁବରେ। ଦେଖନ୍ତୁ ପିଲାମାନଙ୍କର ଖୁସି କେତେ, ବହୁତ ବଢିଆ। ଏଇ ଜିନିଷଟା ହେଲେ ଚଳିବ ତମର ସବୁ। ଯାହା କରୁଛ କର, ହାତ ଗୋଡ଼ ଖଣ୍ଡିଆ କରନି। ପ୍ରଜ୍ଞାନ ଭାଇ, ବଢ଼ିଆ କରୁଛ ତମେ, ବହୁତ ବଢ଼ିଆ, ମାଡ଼ି ଚାଲ। ସୋମ ଭାଇ, ଏମିତି ଡେଲି ଡେଲି ସିନା କଲେ ହବ।
ବିପିନ ଗୁରୁଜୀ, ତମ ମନସ୍କାମନା ପୂର୍ଣ୍ଣ ହେଲାଟି କହୁନ?
ହଁ, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ।
ଆପଣ କେମିତି ଜାଣିଲେ ଏ ଜାଗା ଯେଉଁ ମର୍ଦ୍ଦରାଜପୁର ବିଷୟରେ କୁହନ୍ତୁ।
ମୋବାଇଲ ଦେଖି ଜାଣିଲି ଆଉ।
ଆଚ୍ଛା, କେମିତି କ'ଣ ଲାଗିଲା ଆପଣଙ୍କ ଅନୁଭୂତି କୁହନ୍ତୁ। ଯେଉଁ ବୁଲିକି ଆସିଲେ, ଦେଖିଥିଲେ ମୋବାଇଲରେ, କେମିତି କ'ଣ ଲାଗିଲା?
ନା, ନିଶ୍ଚିତ ଭାବରେ ଭଲ ଲାଗିଲା।
ଆଚ୍ଛା, ଯାହା ହଉ, ଆମ ବରିଷ୍ଠ ଗୁରୁଜୀଙ୍କର କହିବା ଅନୁସାରେ ଆମେ ଆଜି ଏଠି ଆମେ ବଣଭୋଜି କରିଥିଲୁ, ବୁଲିଲୁ ମଧ୍ୟ। ପିକନିକ୍ ସ୍ପଟ୍ ବହୁତ ବଢ଼ିଆ। ବହୁତ ବଢ଼ିଆ।
ତିନିକି ଚକଟ ତମେ, ମୁଁ ଯେତେବେଳେ ହଁ ହଁ କହିବି ସେତେବେଳେ ରହିବ। ତାପରେ ନଡ଼ିଆ ଯେମିତି ପକେଇଲି, ତାପରେ ଚକଟ, ମୁଁ ଯେତେବେଳେ ହଁ ହଁ କହିବି ରହିବ। ତାହେଲେ ଚକଟି ଚାଲିଛି ଆଉ। ପ୍ରକୃତ ଖାଇଛି।
ମୋର କୋଉଠି ଫଟୋ ନାହିଁ, ପ୍ରମାଣ ନାହିଁ ମୋର। ହଁ, ତମେ କାମ କରୁଛ ପରା। କାମ ବେଳେ ଆଉ କ'ଣ?
ଡାଲମା ବାଲ୍ଟିରେ ଅଛି, ନେଇଯା ନେଇଯା।
କିଏ କହିଲେ? ହଁ, ଆଚ୍ଛା।
ତରକାରୀ ହେକା ଦେଇଛନ୍ତି।
ହ୍ୟାଲୋ। ନା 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 ଭାଇ, ରାତି 10ଟା ହେଇଯାଇପାରେ। ବର୍ତ୍ତମାନ ଆମେ ରାମ ମନ୍ଦିରରେ ହିଁ ଅଛୁ। ଅଲଗା ସବୁ ବୁଲାବୁଲି ହେଇଯାଇଛି, ରାମ ମନ୍ଦିରରେ ଆମେ ଅଛୁ। ଏଇଟା ହବ ତାର ନା ବୋଧେ ହେଇନି। ମୁଁ ତ ସେପଟେ ନଥିଲି, ମୁଁ ଆଉ ଦେଖିନି। ଏପଟେ ଗାଡ଼ିରେ ଥିଲି ତ ଆଉ ଦେଖିନି, ଆଉ ହେଇନଥିବ। ହଁ ହଉ।
ବଢ଼ିଆ ବଢ଼ିଆ।
ଆସୁନା ଆସୁନା।
ଧର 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 ଧର, ମୁଁ ମତେ ଟିକେ, ମୁଁ ଏପଟେ ଯାଉଛି। ସେମିତି ଖାଲି ଧର, କିଛି ମାରନି। ମାରିଦେଲେ କି?
ହଁ।
ମନ୍ଦିର ଆଣ, ମନ୍ଦିର ଆଣ।
ମୋର ଆଇଲା ମନ୍ଦିର।
ଆଇଛି, ଚାଲ ଚାଲ। କ'ଣ? ଆମେ ରାମ ମନ୍ଦିରରେ ଅଛୁ। 10ଟା ହବ ପହଞ୍ଚିଲା ବେଳକୁ ବୋଧେ ସ୍କୁଲରେ। ଦୂର ଜାଗା, ସବୁ ଅଲଗା ଜାଗା ବୁଲା ହେଇଛି। ରାମ ମନ୍ଦିର ବର୍ତ୍ତମାନ ଆଉ ଉଠିଲା ବେଳକୁ ଯେଉଁ ଆକ୍ରାନ୍ତ ସବୁ ଗାଡ଼ିରେ ଆଇଲେ ହେରି, ମୁଁ ଉଠିକି ପଳେଇ ଆଇଲି ଚାଲିକିରି। ମୁଁ ଜାଣିକି ଆଇଲି, ଜାଣିକି ଆଇଲି। ମୋର ବିଜୟ ଗୁରୁଜୀରେ ଆଇଲୁ। ହୁଁ ହୁଁ ହଉ ହଉ। ଗୁରୁମା। ଅବାଧ ଲୋକଟା। ମୁଁ ଏଇଟା ଟିକେ ଟିକେ ଖାଲି ଏଇଟା ଇଏ ନେଇଯାଏ। ଚାହିଁବା ସମସ୍ତେ। ୱାଓ।